ନ କହି ଉପତ୍ୟକା ତ୍ୟାଗ କଲେ। ଲୋକେମାନେ ତାଙ୍କୁ ବହୁତ ଖୋଜାଖୋଜି କଲା ପରେ ନ ପାଇ ଭାରି ନିରସ୍ତ ହେଲେ।
କ୍ରମେ କ୍ରମେ ସେ ଜନମାନସର ପାସୋରା ହୋଇଗଲେ। ଦିନେ ସେଇ ଗାଁର ଦୁଇ ଜଣ ଯୁବକ ବିପୁଳ ଏବଂ ବିଜନ ସହର ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କଲେ।
ଆଉ ଜଙ୍ଗଲ ରାସ୍ତା ଦେଇ ଗଲେ ରାସ୍ତାଟା ଅଧା ପଡ଼ିବ ବୋଲି ସେମାନେ ଜାଣିଥିଲେ।
ବିପୁଳ, ବିଜନ, ବିପୁଳ, ବିଜନ, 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 ଆରେ ଦେଖିଲୁ ଦେଖିଲୁ, ସେ ବୃକ୍ଷଲତା ବାଟରୁ କିଛି ଆଲୋକର ଆଭାସ ଆସୁଛି ବୋଧେ।
ହଁ, ସେତେବେଳକୁ ଆଲୋକର ଆଭାସ ଆସୁଛି।
ଚାଲ ଚାଲ।
ଚାଲ ଚାଲ ଚାଲ।
ଯାଇକି ଦେଖିବା।
ଆଜ୍ଞା ପ୍ରଣାମ।
ଆଜ୍ଞା ପ୍ରଣାମ।
କଲ୍ୟାଣ।
ଆଜ୍ଞା, ସହର ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରିଥିଲୁ।
ଅରଣ୍ୟ ମଧ୍ୟ ଦେଇ ଗଲେ ବାଟ କମ ହେବ ବୋଲି ଆମେ ଜାଣିଥିଲୁ।
ହେଲେ ବାଟ କଣ ହେଇଗଲା ଆଜ୍ଞା।
ଦୟା କରନ୍ତୁ।
ଦୟା କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ।
ବ୍ୟସ୍ତ ହୁଅନି, ତୁମେ ଚିନ୍ତା କରନି। ରାତିଟା ଏଇ ଆଶ୍ରମରେ କଟା। ମୁଁ କିଛି ଫଳମୂଳ ଦେବି, ତାକୁ ଖାଇବ, ଆରାମସେ ସକାଳୁ ମୋର ଜଣେ ଦୁଇ ଜଣ ଅନୁଗତ ଆସିବେ, ସେମାନଙ୍କୁ କହିବି ସେମାନେ ସହର ଅଭିମୁଖେ ରାସ୍ତା ଦେବେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ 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 ଧନ୍ୟବାଦ। ଆରେ ଇଏ ବା ସେଇ ଭବିଷ୍ୟତ କହିଦିଅନ୍ତି ଯେ।
ହଁ, ଇଏ ତ ସିଏ।
ଚାଲ ଚାଲ, ପଚାର। ଚାଲ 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 ଚାଲ। ଆଜ୍ଞା ପ୍ରଣାମ।
ଆଜ୍ଞା ପ୍ରଣାମ।
କଲ୍ୟାଣ।
ଆଜ୍ଞା, ଆପଣ ଯେତେବେଳେ ଆମ ଗାଁ ଛାଡ଼ି ଚାଲି ଆସିଥିଲେ, ଆମେ ଦି ଜଣ ସେତେବେଳକୁ ଏଡ଼ିକି ଏଡ଼ିକି ବାଳକ ଥିଲୁ ଆଜ୍ଞା।
କିନ୍ତୁ ଆପଣଙ୍କୁ ଚିହ୍ନିବେନି, ଆମର ବିଶେଷ କିଛି ଅସୁବିଧା ହଉନି।
ଆପଣଙ୍କୁ ଭେଟିବାର ଯେତେବେଳେ ସୁଯୋଗ ମିଳିଛି, ଆପଣଙ୍କ ଠାରୁ ଭବିଷ୍ୟତ ନ ଜାଣି ଚାଲିଯିବାଠୁ ବଳି ବୋକାମି ଆମେ କଣ କରିପାରୁ ଆଜ୍ଞା?
ଦୟା ଆମକୁ ଆମ ଭବିଷ୍ୟତ କହିଦିଅନ୍ତୁ।
ଦୟା କରନ୍ତୁ ଆଜ୍ଞା। ଦୟା କରନ୍ତୁ।
ଦୟା କରନ୍ତୁ ଆଜ୍ଞା।
ସେଥିରେ ତୁମମାନଙ୍କର କୌଣସି ହିତ ହେବନି। ତା ଛଡ଼ା ଭବିଷ୍ୟତ ଅପରିବର୍ତ୍ତନୀୟ ନୁହେଁ। ତୁଚ୍ଛା କୌତୂହଳ ମେଣ୍ଟାଇ କିଛି ଲାଭ ନାହିଁ।
ଆମେ ଯେତେବେଳେ ଆସିଛେ, ଭବିଷ୍ୟତ ନ ଜାଣି ଚାଲିଯିବା?
ନା, ଯେମିତି ହେଲେ ବି ଆମେ ଆମ ଭବିଷ୍ୟତଟା ଆଗ ଜାଣିବା। ଆମେ କିନ୍ତୁ ଆମ ଭବିଷ୍ୟତ ନ ଜାଣି ଏଠୁ ଜମା ଯିବୁନି। ଦୟା ଆମକୁ
ଦୟା କରନ୍ତୁ ଆଜ୍ଞା, ଆମକୁ ଭବିଷ୍ୟତ କହିଦିଅନ୍ତୁ। ଦୟା କରନ୍ତୁ ଆଜ୍ଞା, ଦୟା କରନ୍ତୁ।
ବାବା, ବର୍ଷକ ଭିତରେ ତୁମର ରାଜଯୋଗ ଅଛି।
ହଁ, ହେ ପ୍ରଭୁ।
ମୁଁ ଅତ୍ୟନ୍ତ ଦୁଃଖିତ। ବର୍ଷକ ଭିତରେ ତୁମର ମୃତ୍ୟୁ ଯୋଗ ଅଛି। ବାବା ନିରଞ୍ଜନ, ଏମାନଙ୍କୁ ସହର ଅଭିମୁଖେ ରାସ୍ତା ଦେଖ।
ଶଳା, ଛିପ ପକଉଛୁ। ଥରେ ରାଜା ହେଇଛି, ତୋ ମୁଣ୍ଡ କାଟ ଯଦି ନ କରିଛି ତୁ ମତେ।
ଆରେ ଆରେ, ପ୍ରାର୍ଥନା କରୁନ?
ହଁ, କରୁଛୁ ବା।
ଆରେ ଆରେ, ଦାଦି ଦାଦି, ସବୁ ଠିକ ତ?
କାଶଟା ପୁରା ଛାଡୁନି।
ହଉ ହଉ, କିଛି ନାହିଁ, ଭଲ ହେଇଯିବ, ଭଲ ହେଇଯିବ। ବଢିଆ ବଢିଆ, ପଢି ଚାଲ, ପଢି ଚାଲ, ପଢି ଚାଲ।
ଆରେ ଏ ବିଜନ, ବିଜନ, ଆରେ ଆଇଲୁ ଆଇଲୁ, ବାହାରକୁ ଟିକେ ଆଇଲୁ।
ହଁ ହଁ, କଣ ହେଲା କହୁନୁ?
ଆରେ ଭାଇ, ଆଉ ବର୍ଷକେ ପରେ ମୁଁ ରାଜା ହେବି। ତୁ ଯଦି ବଞ୍ଚିକି ରହିଥାନ୍ତୁ ତତେ ମନ୍ତ୍ରୀ କରିଥାନ୍ତି, ହେଲେ ତାହା ତ ସମ୍ଭବ ନୁହେଁ। ଅଥଚ ଯେତିକି ଦିନ ବଞ୍ଚିକି ରହିଛୁ ମତେ ଟିକେ ତୋ ବୁଦ୍ଧି ବଳରେ ସାହାଯ୍ୟ କର। ଚାଲ ଚାଲ, ସେ ଉପତ୍ୟକା ଆଡ଼େ ବୁଲିଯିବୁ, କୋଉଠି ମୋର ରାଜପ୍ରାସାଦ ହେଲେ ଭଲ ହବ ସେ କଥାଟା ତୁ ନିରୂପଣ କରିବୁ।
ହଉ ଆ।
ଚାଲ ଚାଲ। ଏଇଠି ଏଇଠି ହବ ମୋ ରାଜପ୍ରାସାଦ। ରାଜା ହେବି ମୁଁ, ରାଜା ହେବି, ସିଂହାସନରେ ବସିବି, କେତେ ଲୋକ ମୋର ସେବା କରିବେ।
ଆରେ ଆରେ, ଦେଖିଲୁ ଦେଖିଲୁ, ମାଟି ଘରଟା ନା କଣ?
ଘରଟା କି? ଆସିଲୁ ଆସିଲୁ ଦେଖିଲି। ସୁନା ସୁନା, ଏତେ ସୁନା! ମୋ ରାଜଭାଗ୍ୟର ଏହା ଭୂମିକା। ନେ, ତୁ ବି କିଛି ନେ।
ନାଇଁ ନାଇଁ, ମୁଁ ଆକୁ ନେଇ କଣ କରିବି? ମୋର ତ ଥିଲେ ହାତ ଗଣତିରେ। ବରଂ ତୁ ରଖ, ଲୋକଙ୍କ ହିତରେ ଲଗେଇବୁ।
ଠିକ ଅଛି, ଠିକ ଅଛି।
ଆରେ ଆରେ ଆରେ
ଜଙ୍ଗଲରେ ବହୁତ ହିଂସ୍ର ଜନ୍ତୁ ଅଛନ୍ତି।
ହଁ, ଏ ଜଙ୍ଗଲ ଜମା ବି ବିପଦମୁକ୍ତ ନୁହେଁ।
ହଁ, ତାହେଲେ ଆମେ ଘରକୁ
ଆରେ ବିପୁଳ, ମଦ ଦେବା ଆଗେ। ସବୁ
ଆରେ ମାଟି ବାଟା, ଆରେ ଏଇଠି ମଦ ଦେ। ପାଉନା ତୁ? ଆରେ ନେ,
ସୁନା।
ସୁନା ରହ, ରହ। ଏଇଟାକୁ ବି ନେ। ସମସ୍ତଙ୍କୁ ମଦ ଦେ।
ସବୁ ଦେଇଦେଲା ଆଜ୍ଞା।
ଆରେ ଇଏ ତ ଆରମ୍ଭ ମାତ୍ର, ମୋର ରାଜମୁକୁଟ ଆଗତ ପ୍ରାୟ।
ଏମିତି ଭିତରେ ବିତିଗଲା ଗୋଟାଏ ବର୍ଷ।
ବିତିଗଲା ଆହୁରି ମାସେ।
ନା ବିପୁଳକୁ ରାଜସିଂହାସନ ମିଳିଲା,
ନା ବିଜନ ପାଖକୁ ମୃତ୍ୟୁ ଆସିଲା।
ଏଥର ଅଥୟ ହେଲା ବିପୁଳ। ଲୋକେମାନେ ବି ଏଣିକି ତାକୁ ସନ୍ଦିଗ୍ଧ ଭାବରେ ଚାହିଁବାକୁ ଆରମ୍ଭ କଲେଣି।
ଆରେ ଆରେ, କୁଆଡ଼େ ଗଲା ସେ ବିପୁଳ? ଆରେ ରଜା ହବ ବୋଲି କହୁଥିଲା, କାଇଁ ତାର ଦେଖା ଦର୍ଶନ ନାହିଁ?
ଏ ବିଜନ, ବିଜନ, ଆରେ ଏ ବିଜନ।
ହଁ, କଣ ହେଲା କହୁନୁ?
ଆରେ ଭାଇ, ବରଷେ ବିତିଗଲାଣି, ଆଉ କେବେ ରାଜା ହେବି କହିଲୁ? ମତେ ଲାଗୁଛି ସନ୍ଥଙ୍କର ଭବିଷ୍ୟତବାଣୀ ବୋଧେ ଅଫଳ ହେଇଗଲା। ତୁ ଚାଲୁ ଚାଲୁ, ଆମେ ଟିକେ ତାଙ୍କୁ ପଚାରିକି ଆସିବା।
ହଉ ହଉ, ଚାଲ, ଆମେ ବୁଝିବା, ଚାଲ। ଆଜ୍ଞା।
ଆଜ୍ଞା ପ୍ରଣାମ।
କଲ୍ୟାଣ।
ଆଜ୍ଞା, ବରଷେ ବିତିଗଲା।
ଆଉ କେବେ ରାଜା ହେବି ଆଜ୍ଞା? ଗାଁ ଲୋକ ବି ମତେ ସନ୍ଦିଗ୍ଧ ନଜରରେ ଦେଖିଲେଣି ଆଜ୍ଞା। ଆପଣଙ୍କର ଭବିଷ୍ୟତବାଣୀ ତ ଅଫଳ ହବା କଥା ନୁହେଁ, ହେଲା କେମିତି ଆଜ୍ଞା?
ନାଇଁ, ମୋର ଭବିଷ୍ୟତବାଣୀ ସଫଳ ହେଇନି, ବରଂ ସଂଶୋଧିତ ହୋଇଛି। ତୁମର ଅହମିକା, ଅହଙ୍କାର, ଔଦ୍ଧତ୍ୟ ଆଉ ଦୁଷ୍କର୍ମ ତୁମର ରାଜଭୋଗକୁ ବରାବର ସୁନାଭୂତରେ କରିଛି। ତୁମର ପବିତ୍ର ଚେତନା, ନିତ୍ୟ ସେବା, ନିରାମୟ ପ୍ରାର୍ଥନା ତୁମର ମୃତ୍ୟୁ ଯୋଗକୁ ଛୁରାଘାତରେ ପରିଣତ କରୁଛି। ବାସ୍।